ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳକୁ ନେଇ ଯେଉଁ ପ୍ରକାର ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ପଶ୍ଚିମବଙ୍ଗରେ ବାଜିମାତ କରିଛି ଟିଏମ୍ସି। ବିଜେପିକୁ ପଶ୍ଚିମବଙ୍ଗରେ ଲାଗିଛି ଶକ୍ତ ଧକ୍କା। ପଶ୍ଚିମବଙ୍ଗରେ ଅଧିକରୁ ଅଧିକ ଆସନରେ ବାଜିମାତ କରିଛି ତୃଣମୂଳ କଂଗ୍ରେସ, କିନ୍ତୁ ନନ୍ଦୀଗ୍ରାମରୁ ହାରିଯାଇଛନ୍ତି ମମତା ବାନାର୍ଜୀ। ତେବେ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍ ଏବଂ ଅନ୍ୟ ରାଜ୍ୟର ବିଜେତା ଦଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବା ବେଳେ ଏହି କ୍ରମରେ ମମତା ବାନାର୍ଜୀଙ୍କୁ ବିଶେଷ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିଜୟ ପାଇଁ ମମତା ବାନାର୍ଜୀଙ୍କୁ ଅନେକ ଅନେକ ଶୁଭେଚ୍ଛା। କରୋନା ମହାମାରୀ ମୁକାବିଲା ପାଇଁ ରାଜ୍ୟ କେନ୍ଦ୍ର ସରକାରଙ୍କଠାରୁ ସମସ୍ତ ସହାୟତା ପାଇବ। ଏହା ସହିତ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ଲେଖିଛନ୍ତି, ଆମ ପାର୍ଟିକୁ ଆଶୀର୍ବାଦ ଦେଇଥିବାରୁ ମୁଁ ପଶ୍ଚିମବଙ୍ଗର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଭାଜପା ରାଜ୍ୟବାସୀଙ୍କ ସେବା ଜାରି ରଖିବ। ନିର୍ବାଚନରେ କରାଯାଇଥିବା ଅକ୍ଳାନ୍ତ ପରିଶ୍ରମ ପାଇଁ ମୁଁ ପ୍ରତ୍ୟେକ ଦଳର କର୍ମୀଙ୍କୁ ଧନ୍ୟବାଦ ଦେଉଛି। ଏହା ବ୍ୟତୀତ କେରଳ ବିଧାନସଭା ନିର୍ବାଚନରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଲେଖିଛନ୍ତି, କରୋନା ମହାମାରୀ ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆମେ କାର୍ଯ୍ୟ ଜାରି ରଖିବୁ। ଏହାସହ ପ୍ରଧାନମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଆମ ଦଳର କର୍ମୀମାନେ ରାଜ୍ୟବାସୀଙ୍କ ସେବା ଜାରି ରଖିବେ। ତାମିଲନାଡୁରେ ଡିଏମ୍କେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଲିନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ମିଳିତ ଭାବରେ ଆମେ ଦେଶର ବିକାଶ ପାଇଁ କାର୍ଯ୍ୟ ଜାରି ରଖିବୁ। ଏଥିସହିତ ମୋଦି କହିଛନ୍ତି ଯେ ଆମକୁ ପୁନର୍ବାର ଚୟନ କରିଥିବାରୁ ଆସାମବାସୀଙ୍କୁ ଧନ୍ୟବାଦ ଦେଉଛି। ତେବେ ପଶ୍ଚିମବଙ୍ଗରେ ଦିଦିଙ୍କ କ୍ରେଜ୍ ଆଗରେ ଫିକା ପଡ଼ିଛି ବିଜେପିର ସବୁ ରଣନୀତି। ଶେଷରେ ଟିଏମ୍ସିର ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମମତା ବାନାର୍ଜୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Abhay news Odisha.